ନାଁ କିଶୋର କୁମାର ଦାସ। ମୁଁ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ରିଟାୟାର୍ଡ଼। ଆଉ ମୁଁ ଏଇ ପଜିଟିଭ୍ ଫିଲିଙ୍ଗସ୍ ବହିଟା ଲେଖିଛି। ମୁଁ ଜଣେ ଇଂଲିଶ ପୋଏଟ୍। ୟା ଆଗରୁ ସାତଟା ପୋଏଟ୍ରି ବୁକ୍ ଲେଖିଛି regarding natural beauty, regarding any inspirational poetry for mankind. ସେଇଟା ମୋର ଆକ୍ଟିଭିଟି। ପ୍ରତି ପୋଏମ୍ରେ ଗୋଟେ ଗୋଟେ ମୋରାଲ ପାଇବେ। ବର୍ତ୍ତମାନ ଯୁଗରେ ପଜିଟିଭ୍ ଫିଲିଙ୍ଗସର ଡିମାଣ୍ଡ ବହୁତ ବେଶୀ। କାହିଁକି ନା ବର୍ତ୍ତମାନ ହେଉଛି କମ୍ପିଟିସନ୍ର ଯୁଗ। ସମସ୍ତେ ନିଜ ନିଜକୁ କମ୍ପିଟ୍ କରିବାକୁ ଚାହୁଁଛନ୍ତି ସବୁ କ୍ଷେତ୍ରରେ ଏବଂ ଯେଉଁମାନେ ପାରୁନାହାନ୍ତି, ସେମାନେ ହତାଶ ହେଇକରି they are totally upset. କେତେ ତା ଦେହରୁ ସୁଇସାଇଡ଼୍ ମଧ୍ୟ କରୁଛନ୍ତି। ସବୁ କ୍ଷେତ୍ରରେ ଆପଣ ପାଠ, ଖେଳ, ନାଚ, ଡ୍ୟାନ୍ସ ସବୁଠି ଆପଣ ଦେଖିବେ ଯେ there is no medicine for failure. ଯେଉଁମାନେ ଫେଲ୍ କରୁଛନ୍ତି, ଯେଉଁମାନେ, କାରଣ ଦେଖନ୍ତୁ, ଯେତେ ଯାହା ହେଲେ ମଧ୍ୟ ପ୍ରାଇଜ୍ ରହିବ ଗୋଟିଏ। ଗୋଟିଏ ପ୍ରାଇଜ୍ ପାଇଁ ଯଦି 10 ଜଣ କମ୍ପିଟ୍ କରିବେ, ନଅ ଜଣ ନିଶ୍ଚିତ ଭାବରେ ଫେଲ୍ ହେବେ ଏବଂ ତାଙ୍କୁ ବୁଝାଇବା ପାଇଁ କିଛି ଆମର ମେଡ଼ିସିନ ନାହିଁ। ସେମାନେ କେମିତି ବୁଝିବେ, କେମିତି ସେମାନେ ନର୍ମାଲାଇଜ୍ ହେବେ, ତା'ର ସମ୍ୟକ ସୂଚନା ଦେବା ପାଇଁ ମୁଁ ପଜିଟିଭ୍ ଫିଲିଙ୍ଗସ୍ ଲେଖିଛି। ଏହା ହେବା ଦ୍ୱାରା ଲୋକମାନେ ଜାଣିବେ ଯେ ଆମକୁ କେମିତି ବିପଦର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ how we should not be upset during any problem or failure. So କେମିତି ଆପଣ ଏନର୍ଜି ପାଇବେ, ଶକ୍ତି ପାଇବେ, ପୁଣି ଆଉ ଥରେ ନିଜର କର୍ମ କରିବାକୁ, ନିଜର ଇଏ କରିବାକୁ, ସେ ବିଷୟରେ ଗଭୀର ଭାବରେ ମୁଁ ତାକୁ ଚିନ୍ତା କରି, ଗବେଷଣା କରି, ତା ଭିତରୁ କ'ଣ କ'ଣ ଆମର normal procedure, day to day ଲାଇଫଷ୍ଟାଇଲରେ କ'ଣ କ'ଣ ଆମେ ଚେଞ୍ଜ କରିପାରିବା, କେମିତି ଆମେ ସେଥିରୁ ଏନର୍ଜି ପାଇପାରିବା ଏବଂ କେମିତି ହତାଶ ହେବା ନାହିଁ, ଅନ୍ୟକୁ ଅନ୍ୟ ଉପରେ ଜିଲସ୍ ହେବା ନାହିଁ, ନିଜେ ନିଜ ଉପରେ ବଞ୍ଚିବାର ଯେଉଁ ଆମେ ଭଗବାନ ଯେମିତି ଆମକୁ ଜନ୍ମ ଦେଇଛନ୍ତି, ତାକୁ ସାକାର କରିବା ପାଇଁ କ'ଣ ପାଇଁ ଆମେ ପୃଥିବୀକୁ ଆସି, ଏ ରିଏଲାଇଜେସନଟା important. Prize competition is not important, but how to live is important. ତ ବଞ୍ଚିବା ପାଇଁ ଶକ୍ତି ଦରକାର, ବଞ୍ଚିବା ପାଇଁ ଜ୍ଞାନ ଦରକାର। ସୋ ସେ ଜ୍ଞାନ ଆମକୁ ମିଳିବ ପଜିଟିଭ୍ ଫିଲିଙ୍ଗସରୁ। ଆଉ ୱାନ୍ସ ଆପଣ ବିନମ୍ରତାର ସହିତ ଆକ୍ସେପ୍ଟ କଲେ ପଜିଟିଭ୍ ଫିଲିଙ୍ଗସ୍, ଯଦି ଆପଣ ଭାବନା, ସକାରାତ୍ମକ ଭାବନା ଆଣିବେ, ବହୁତ ପ୍ରକାର ସୁନ୍ଦର ଚିନ୍ତାଧାରା ଆପଣଙ୍କ ମାଇଣ୍ଡକୁ ଆସିବ and automatically you will take a correct decision. ଯେଉଁଟା ଆପଣ ଭୁଲଭାଲ ଡିସିସନ୍ ହେଇଯାଉଥିଲା, ଆପଣ ମାନେ ଆପଣ ଆମର ଯେଉଁ ଷଡ଼ରିପୁ ଅଛି, କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ, ସବୁବେଳେ ଆପଣଙ୍କ ମାଇଣ୍ଡର ଶତ୍ରୁ ସେମାନେ। ତ ସେମାନଙ୍କୁ କାବୁ କରିବା ପାଇଁ, ସେମାନଙ୍କୁ ଆପଣ କଣ୍ଟ୍ରୋଲରେ ରଖିବା ପାଇଁ, ସଂଯମ ଶକ୍ତି ପାଇଁ ଆପଣ ପଜିଟିଭ୍ ଫିଲିଙ୍ଗସ୍ ନିହାତି ଦରକାର ଦୁନିଆରେ। ସେଇଟା ହିଁ ମୋର ମକସଦ। ଏବଂ କେମିତି ଆତ୍ମହତ୍ୟା ପ୍ରବଣତାକୁ ରୋକାଯାଇପାରିବ। ସାରା ପୃଥିବୀରେ ଲୋକମାନେ ଅପସେଟ୍ ହେଇଯାଉଛନ୍ତି। ତାଙ୍କ ପାଖରେ ସବୁ ଅଛି କିନ୍ତୁ ମାନସିକ ଶାନ୍ତି ନାହିଁ। ଧନ ଅଛି, ସମ୍ପତ୍ତି ଅଛି, ଏକାଡେମିକ୍ କ୍ୱାଲିଫିକେସନ୍ ଏକ୍ସେଲେନ୍ସ ସବୁ ଅଛି, କିନ୍ତୁ ମନରେ ଶାନ୍ତି ନାହିଁ। ଆଣ୍ଡ ସେଇଟା ହିଁ ପ୍ରକୃତ ଜ୍ଞାନ। ମନରେ ଶାନ୍ତିଟା ହିଁ ପ୍ରକୃତ ଜ୍ଞାନ। ସେଇଟା ନହେଲେ ଆପଣ ବଞ୍ଚିବାର କିଛି ମୂଲ୍ୟ ନାହିଁ। ତେଣୁ ସେଇଟା ହିଁ କେମିତି ଲୋକମାନେ ଆଣିପାରିବେ, ଏଇଟା ସ୍ପିରିଚୁଆଲିଟି ତା ଦେହରେ ମିଶିଛି, ଫିଲୋସଫିକାଲ ଫିଲୋସଫି ମିଶିଛି। ତା ଭିତରେ ବସିକି ଗୋଟେ ୟୁନିକ୍ ଜିନିଷ ମୁଁ ବାହାର କରିଛି। ନିଶ୍ଚିତ ଭାବରେ ଏଇଟା ଜନସମାଜରେ ଆଦୃତ ହେବ। ଏଇଟା ପୃଥିବୀର ସମସ୍ତଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ଖାଲି ଆମ ଦେଶ ପାଇଁ, ଯେକୌଣସି ଦେଶର ମଧ୍ୟ ଆପଣ ୟୁଟିଲାଇଜ୍। ସେଇଥିପାଇଁ ତାକୁ ଇଂଲିଶରେ ମୁଁ ଇଏ କରିକି, ତେଣୁ ଅଲ୍ ଓଭର୍ ୱାର୍ଲଡ଼ କେମିତି ସାର୍କୁଲେଟ୍ ହେବ, ଆମାଜନ୍ ଥ୍ରୁରେ ତାକୁ ଇଏ କରିଛି। ୟୁଏସ୍ଏରେ ମଧ୍ୟ ସେଇଟା ପବ୍ଲିଶ ହେଇଛି ଇ ବୁକ୍ ହିସାବରେ ଏବଂ
ବସନ୍ତ କୁମାର ପଣ୍ଡା। ଆଜି ଏଇଠି ଯେଉଁ ଗୋଟିଏ ଇଂରାଜୀ କାବ୍ୟଗ୍ରନ୍ଥର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହେଲା, ବହିଟିର ନାଁ ହେଉଛି ପଜିଟିଭ୍ ଫିଲିଙ୍ଗସ୍ ଏବଂ ତା'ର ଲେଖକ ହେଉଛନ୍ତି କିଶୋର କୁମାର ଦାସ। 104ଟି କବିତାର ସଂକଳନ, ଇଂରାଜୀ କବିତାର, ଏବଂ ଏଥିରେ ସିଏ ଗୋଟେ ସକାରାତ୍ମକ ଅନୁଭବ ବା ସକାରାତ୍ମକ ମାନସିକତାର କଥା କହିଛନ୍ତି। ତା'ର କାରଣ ହେଉଛି, ଆଧୁନିକ ପୃଥିବୀରେ ବର୍ତ୍ତମାନ ଆମେ ଯେଉଁ ବାସ କରୁଛୁ, ସେଠି ଦେଖାଯାଉଛି ସବୁବେଳେ ଗୋଟେ ମନ ଭିତରେ ନକାରାତ୍ମକ ଭାବ ବା ନେଗେଟିଭ୍ ଫିଲିଙ୍ଗ ସବୁବେଳେ ଜାତ ହେଉଛି। ଆମ ଭିତରେ ଗୋଟେ ଉତ୍କଣ୍ଠା ରହୁଛି, ଆମ ଭିତରେ ଗୋଟେ ଅତୃପ୍ତି ରହୁଛି, ଆମ ଭିତରେ ଗୋଟେ ଅଶାନ୍ତି ରହୁଛି। ସେସବୁର ଦୂର କରି ମନ ଭିତରେ, ଆମର ଅନ୍ତର ଭିତରେ ଯେଉଁ ରହିଛି ଅନ୍ତର୍ସତ୍ତା, ତା'ର ଜାଗରଣ କରିକିରି କିପରି ଭାବରେ ସବୁବେଳେ ସବୁ କଥାରେ ଆମେ ସକାରାତ୍ମକ ଭାବନା ନେଇକରି ବଞ୍ଚିବା ଏବଂ ନିଜର କର୍ମଜୀବନକୁ ସାର୍ଥକ କରିପାରିବା, ସେଭଳି ଗୋଟିଏ ଆହ୍ୱାନ ଏ କବିତା ଗୁଡ଼ିକରେ ରହିଛି ଏବଂ ସେ ବିଷୟରେ ଆଜି ଆଲୋଚନା ହେଲା। ଏଥିରେ ମୁଁ ସଭାପତିତ୍ୱ କରୁଥିଲି ଏବଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି, ଆଉ ଦୁଇ ଜଣ ଆଲୋଚକ ଭାବରେ ମଧ୍ୟ ଥିଲେ। ସେ ସମସ୍ତେ ଭଲ ଭାବରେ ଏହାର ଆଲୋଚନା କଲେ ଏବଂ ଯେଉଁମାନେ ଥିଲେ ଶ୍ରୋତା ବା ଦର୍ଶକ, ସମସ୍ତେ ତାକୁ ବହୁତ ଉତ୍ତମ ଭାବରେ ଉପଲବ୍ଧି କରିଛନ୍ତି। କବି ନିଜେ ମଧ୍ୟ ଏ କାବ୍ୟଗ୍ରନ୍ଥର ଲେଖିବାର ଉଦ୍ଦେଶ୍ୟ, ତାର ପ୍ରକୃତିରେ କ'ଣ, ପ୍ରକୃତିର ଅନ୍ତର୍ନିହିତ ଦର୍ଶନ, ସବୁ ବିଷୟରେ ନିଜେ ବ୍ୟାଖ୍ୟା କଲେ। ଏଥିରେ ଅନେକ କଥା, ବହୁତ ଭଲ କଥା ସବୁ କୁହାଯାଇଛି, ଯାହା କବିତା ଭିତରେ ସେ କହିଛନ୍ତି। କିନ୍ତୁ କବିତାର ଭାଷା ଇଂରାଜୀ ହେଲେ ମଧ୍ୟ ଅତି ସରଳ, ପ୍ରାଞ୍ଜଳ ଭାବରେ, ବହୁତ ଆନ୍ତରିକ ଭାବରେ ତାହା ଲେଖା ହେଇଛି। ତେଣୁ ମୁଁ ଆଶା କରୁଛି ପାଠକମାନଙ୍କୁ ଏହା ପ୍ରଲୁବ୍ଧ କରିବ।
ଏ ବହିଟି ବହୁତ ଉପାଦେୟ। ଆଜିର ପିଢ଼ି ଏ ବହି ପାଠ କଲେ କିପରି ଭାବରେ ନିଜର ଦୁଃଖ କଷ୍ଟକୁ ସେ ସମ୍ମୁଖୀନ ହୋଇ ସେଠୁ ତାର ଉର୍ଦ୍ଧ୍ୱକୁ ଯାଇପାରିବ, ତା ପାଇଁକି କିଛି ଉପାୟ ବି କୁହାହେଇଛି ଏବଂ ଇଂରାଜୀରେ ଚମତ୍କାର ଭାବେ ଲେଖା ହେଇଛି। ଏବଂ ସେ ଏଇଟା ତାଙ୍କର ଅଷ୍ଟମ ବହି। ୟା ପୂର୍ବରୁ 7ଟି ସଂକଳନ, ଇଂରାଜୀ କବିତା ସଂକଳନ ସେ କରିସାରିଛନ୍ତି। ଏବଂ ୟାର ଉଦ୍ଦେଶ୍ୟ ହେଉଛି, ଜୀବନରେ ବଞ୍ଚିବାକୁ ହେଲେ ସବୁ ଜିନିଷକୁ ସକାରାତ୍ମକ ଭାବେ ଦେଖିବାକୁ ହେବ ଏବଂ ଏହି ସକାରାତ୍ମକ ଦୃଷ୍ଟି ମଣିଷ ପାଖରେ କିପରି ଭାବରେ ଆସିବ, ତା ପାଇଁକି ଯେଉଁ ଜୀବନ ସାଧନା ଦରକାର ଏବଂ ଜୀବନଶୈଳୀର ପରିବର୍ତ୍ତନ ଦରକାର, ତାର ସୂଚନା ଲେଖକ ସୁନ୍ଦର ଭାବରେ ଦେଇଛନ୍ତି। ଏବଂ ଆଜିର ପିଢ଼ି ପାଇଁକି ଏ ବହି ବହୁତ ଉପଯୋଗୀ ହେବ ବୋଲି ମୋର ବିଶ୍ୱାସ।